କହିଲ, ତମ ପାଖରେ ପକ୍କା ଖବର ଅଛି ତ? ତମେ ସତ କହୁଛ ତ?
ଏମାନଙ୍କର ତ ମୋ ଉପରେ ବିଶ୍ୱାସ ହଉନି। ପ୍ରଥମେ ମୋତେ ଏମାନଙ୍କର ବିଶ୍ୱାସ ଜିତିବାକୁ ହବ। ଇଏ ଏମିତି ରାଗରେ କାହା ସହିତ କଥା ହଉଛି? ହେଇପାରେ ୟା କଥା ମୋ କାମରେ ଆସିଯିବ। ମୁଁ ଗୋଟେ କାମ କରୁଛି, ୟା କଥା ମୁଁ ରେକର୍ଡ କରିଦେଉଛି।
ତମେ ଏଠି ଲୁଚି ଲୁଚି କ'ଣ ଦେଖୁଛ?
ନାଇଁ, ମାନେ କଥା କ'ଣ କି, ମତେ ଲାଗିଲା ବସ୍ ମତେ ଡାକୁଛନ୍ତି ଆଉ ସେଇଥିପାଇଁ ମୁଁ ଏଇଠି ଆସିକି ଛିଡ଼ା ହେଇଛି, କିନ୍ତୁ ଭିତରକୁ ଯିବା ପାଇଁ ଡର ଲାଗୁଛି।
ବସ୍ ସମସ୍ତଙ୍କୁ ଡାକିଛନ୍ତି, ଭିତରକୁ ଚାଲ, ଅନ୍ୟମାନେ ସବୁ ଆସୁଛନ୍ତି।
ମଣିଷ ବଞ୍ଚିଗଲା, ହେଲେ ଇଏ ସମସ୍ତଙ୍କୁ କାହିଁକି ଡାକିଛି? ବୋଧେ କୌଣସି ପ୍ଲାନ୍ ବିଷୟରେ କଥାବାର୍ତ୍ତା ହେବାକୁ ଯାଉଛି।
କ'ଣ ହେଇଛି ବସ୍, ଆପଣ ଏମିତି ହଠାତ୍ ସେ ଡାକିଲେ?
ଆମ ଭିତରେ କେହି ଜଣେ ପୋଲିସର ଖବର ଏଠି ଲୁଚିକି ଅଛି। ଆଉ ସେ ବହୁରୂପୀ ଆମ ଗ୍ରୁପରେ ମିଶି ଆମ ପ୍ଲାନ୍ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ଆଜି ତମ ସମସ୍ତଙ୍କୁ ଚେକ୍ କରାଯିବ। ତମେ ଦି ଜଣ ମୋ ସାମ୍ନାକୁ ଆସ। ଆଉ ତମେ ଦି ଜଣ ଆମ ଗ୍ରୁପର ପୁରୁଣା ବିଶ୍ୱସ୍ତ ଲୋକ, ସେଥିପାଇଁ ତମେ ଦି ଜଣ ଏମାନଙ୍କୁ ଚେକ୍ କର।
ଠିକ ଅଛି ବସ୍।
କର ଚେକ୍।
ହେ ଭୋଳା ବାବା, ମୋ ପକେଟରେ ତ ମାଇକ୍ରୋଫୋନ୍ ଅଛି। ଯଦି ମୁଁ ଧରା ପଡ଼ିଗଲି ତାହେଲେ ଏମାନେ ମୋତେ ଜୀବନରୁ ମାରିଦେବେ, ଆଉ ବିବେକ ବାବୁ ନିର୍ଦ୍ଦୋଷ ସାବ୍ୟସ୍ତ ହେଇପାରିବେନି। ତାପରେ ସବୁଦିନ ପାଇଁ ତାଙ୍କୁ ଜେଲ୍ ହେଇଯିବ। ହେ ଭୋଳା ବାବା, ଏ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ।